ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଡିଶା କୃଷକ ସଭା ଦଶପଲ୍ଲା କମିଟି ପକ୍ଷରୁ ଦାବିପତ୍ର ପ୍ରଦାନ। ଅଦିନିଆ ଲଗାଣ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଫସଲର କ୍ଷତିପୂରଣ ପ୍ରଦାନ ନିମନ୍ତେ ଓଡିଶା କୃଷକ ସଭା ଦଶପଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶନିବାର ଦିନ ଦଶପଲ୍ଲା କୃଷକ କମିଟିର ସଭାପତି ବ୍ରଜବନ୍ଧୁ ପ୍ରଧାନ, ସମ୍ପାଦକ ଗଣେଶ୍ୱର ନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ମେଳିଆତୋଟାଠାରୁ ଶତାଧିକ ଚାଷୀ ହାତରେ ଗଜାଧାନ କେଣ୍ଡା ଧରି ରାଜରାସ୍ତାରେ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ ଚଳିତ ବର୍ଷ ସଠିକ୍ ସମୟରେ ବର୍ଷା ନ ହେବା ଯୋଗୁଁ ଅନେକ ଜମି ବେଉଷଣ ହୋଇନପାରି ପଡ଼ିଆ ପଡ଼ି ରହିଥିବା ବେଳେ ଅଳ୍ପ କିଛି ଜମିରେ ଧାନ ଫସଲ ହୋଇଥିବା ସ୍ଥଳେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ପାଚିଲା ଧାନ ଗଜା ହୋଇ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହ ରବି ଫସଲ ଓ ପନିପରିବା କ୍ଷୟକ୍ଷତି ହୋଇଛି। ଚାଷୀମାନେ ଋଣ ଆଣି ଫସଲ କରିଥିବା ବେଳେ ଲଗାଣ ବର୍ଷାରେ ଫସଲ କ୍ଷତି ହୋଇଥିବା ଯୋଗୁଁ ଚାଷୀ କୂଳର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ରାଜ୍ୟ ସରକାର ଏହି କ୍ଷୟକ୍ଷତିର ଅନୁଧ୍ୟାନ କରି ନଷ୍ଟ ହୋଇଥିବା ଫସଲର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି କ୍ଷତିପୂରଣ କରିବା ପାଇଁ ଦାବି କରାଯାଇଛି। ଏହି ଆନ୍ଦୋଳନରେ ସିପିଆଇଏମ୍ ନେତା ଶରତ ଚନ୍ଦ୍ର ବେହେରା, ବିପିନ ବିହାରୀ ବାଜୁ, ସୁଶାନ୍ତ କୁମାର ନାୟକ, ଜୟନ୍ତୀ ଦାସ, ଲକ୍ଷ୍ମଣ ଜାନିଙ୍କ ସମେତ ବହୁ ଚାଷୀ ସାମିଲ ହୋଇଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।